ଯେମିତି ଗଲା ଭିଡ଼ିଓରେ ମୁଁ ବନେଇଥିଲି କି ଗୁଡୁ ଭାଇଙ୍କର ଡ୍ୟାନ୍ସ ଭିଡ଼ିଓ, ମାନେ ଗୀତରେ କେମିତି ଏଣ୍ଟ୍ରି କରୁଛନ୍ତି। ଏଥିରେ କମେଡ଼ି ଅଛି, ଏଥିରେ କମେଡ଼ି ଡାଇଲଗ୍ ଅଛି। ତ ଡାଇଲଗ୍ ଡେଲିଭରି କମେଡ଼ିର ଯାତ୍ରାରେ କେମିତି ଦେଉଛନ୍ତି, ଚାଲନ୍ତୁ ଦେଖିବା। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏବଂ ଅନେକ ୟୁଟ୍ୟୁବ୍ ଟିଭି ଚ୍ୟାନେଲରେ କାମ କରୁଥିବା ପପୁ ପମ୍ପମ୍ ଭାଇଙ୍କ ସହିତ ଅନେକ କାମ କରୁଥିବା ସୁକଳାକାର ଯେଉଁ କମେଡ଼ିଆନ୍ ଅଛନ୍ତି ମିଷ୍ଟର ଗୁଡୁ ଭାଇ, ସେ ଗୁଡୁ ଭାଇଙ୍କର କମେଡ଼ି ଗୋଟେ ଅଲଗା ଲେଭେଲର ଥାଏ। ତ ସେ ଭାଇ ରାନୀ ପଣ୍ଡାଙ୍କ ପାଖରେ, ଯେଉଁଟାକି ଯାତ୍ରା ନାଟ୍ୟ ମଣ୍ଡପରେ ସେ କମେଡ଼ିଆନ୍ ଅଛନ୍ତି। ତ ତାଙ୍କର ଏଣ୍ଟ୍ରି ଟାଇମ୍ ଦେଖିବା ଆଉ ଆପଣଙ୍କୁ କେମିତି ଲାଗିବ ନିହାତି ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ ଆଉ ଲାଷ୍ଟରେ ଦେଖି ସାରିଲା ପରେ ଆପଣମାନେ ମତାମତ ଦେବେ।
ହେଇଗଲା। ତମକୁ ମନା କରିଥିଲି କି? ତମକୁ ମନା କରିଥିଲି ଲାଇ ବାପା ଜାଣିଲା।
ବାପା କରିନଥିଲି, ଶୋଇଲା ବେଳେ ଯଦି ନାଲି ବାପା ହେଇଯାଇଥିବ।
ତମେ କଣ ପିନ୍ଧି ନଥିଲ ନା? ଏମିତି କାହିଁକି କରୁ?
ଆଜ୍ଞା, ମୁଁ ଆପଣଙ୍କୁ ନେହୁରାଇ କହୁଛି, ମୁଁ ମେକଅପ୍ କରି ଏଇ ଲାଇନରେ ମେକଅପ୍ କରି।
ସେ ଯୋଉ ଭଳିଆ ମୋଟା, ତାଙ୍କର ପୋଶ୍ଚର କଲେ ଲୋକ ତ ଏଇଠି ସେ ଖେଳ ଆରମ୍ଭ କରିବେ। ଆଉ
ଏଇଠି ସାର୍, ଏବେ କଣ ହବ?
ଏବେ କହିବିନି।
କଣ ହବ?
ପୁଣି ଦେଖା ସେତେବେଳେ ଯାଏଁ ଖୁସିରେ ରୁହନ୍ତୁ, ଜୟ ଜଗନ୍ନାଥ।
କଣ ହବ? ଅಯ್ୟୋ ମୁରଲୀ ବାବୁ, ତମ ନାଁରେ ପ୍ରଡକ୍ଟ, ତମ ପୁଅ କଣ ପାଇଁକା ଚଢିଲା?
ସେଇଟା ତା ଭୁଲ ଆଜ୍ଞା, ମତେ କାଇଁ ପଚାରୁଛନ୍ତି? ତାକୁ ପଚାରୁନାହାନ୍ତି।
ନାଇଁ, ତମ ନାଁରେ ନେଇକି ଦେଇଥିଲି।
ଜଣେ ଲେଡିସ୍ ଆର୍ଟିଷ୍ଟ।
ହେଁ, ଚାରି ଚାରିଟା କିସ୍ତି ଆହୁରି ବାକି ଅଛି।
ସେଇଟାକୁ ତ ମୁଁ ରହୁଥିଲି, କାଇଁ କହିଲି?
ଅନିଲ, ଏବେ ପିଲା ସମ୍ଭାଳିବ।
କଣ
କଣ ପିଲା ସମ୍ଭାଳିବ? କେତେ ଟଙ୍କା ହେଇଛି କହିଲ?
କେତେ?
ଜାଣିଛ? 1,74,074 ପଇସା। ତାର ଯୋଗୁ 33,033 33 ଟଙ୍କା।
କଣ?
ସମୁଦାୟ ମିଶେଇକି ଟୋଟାଲ ଏପଟ ସେପଟ ହେଇକି 2,70,770 ପଇସା ଦବ।
କଣ ଇନଷ୍ଟଲମେଣ୍ଟ ମାଇକ ପାଇଁ ମୋ ଘର ଦ୍ୱାର ଗୃହ ବିକିବି ନା କଣ?
ବିକିବ ନାହିଁ, ବିକିବ ନାହିଁ। ବୁଢା ଦିନରେ ରାସଲୀଳା କରୁଥିଲ, କିଳା ତ ବାଟରେ ସିଧା ଯାଉଥିବ, ତାକୁ ଟାଣି ଆଣି ଭିତରେ ପୁରେଇଲେ। ପିଲା ନେ ନେ ରାମ।
ଏଇଠି ସାର୍, ଏମାନେ ତ ଋଣ ଦେଇପାରିବେ।
ଏଇଥିରେ ହିଁ ତାଙ୍କର ଏଣ୍ଟ୍ରି ଆଉ ଏଇଠୁ ତାଙ୍କର ଖେଳ ଆରମ୍ଭ କରିବେ ଏଇ ନାଟକରେ। ଆପଣଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରନ୍ତୁ। ଆଉ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖା ହବ ଅଲଗା ଭିଡ଼ିଓରେ। ସେତେବେଳେ ଯାଏଁ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।